ଏୟାରପୋର୍ଟରେ ଭିଡ଼ ଏଡ଼ାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଦେଶର ବଡ଼ ବଡ଼ ବିମାନ ବନ୍ଦରରେ ଯାତ୍ରୀଙ୍କ ଭିଡ଼ ଲାଗି ରହୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରାଯାଇପାରୁନି। ଏହାକୁ ନେଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଉପରେ କ୍ଷୁବ୍ଧ ହୋଇଛି ମନ୍ତ୍ରଣାଳୟ। ଯାତ୍ରୀ ଭିଡ଼ ଏଡ଼ାଇବାକୁ ଅଧିକ ସଂଖ୍ୟକ କର୍ମଚାରୀ ନିୟୋଜନ କରିବାକୁ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଦିନବେଳା ଅଧିକ କର୍ମଚାରୀ ରଖିବାକୁ କୁହାଯାଇଛି। ଚେକ୍ ଇନ୍ କାଉଣ୍ଟରରେ ଯାତ୍ରୀଙ୍କ ଭିଡ଼ ଅଧିକ ରହୁଛି, ତେଣୁ ସେଠାରେ ଅଧିକ ସଂଖ୍ୟକ କର୍ମଚାରୀ ନିୟୋଜନ କରିବାକୁ ମନ୍ତ୍ରଣାଳୟ ସବୁ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ଯାତ୍ରୀମାନେ ଯେମିତି ସହଜ ଓ ସୁବିଧାରେ ବିମାନ ଯାତ୍ରା କରିପାରିବେ, ତାହା ହିଁ ସମସ୍ତଙ୍କର ଫୋକସ୍ରେ ରହିବା ଦରକାର। ଏଥିପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରିବାକୁ ମନ୍ତ୍ରଣାଳୟ କହିଛି। ଏଥିସହ କମ୍ପାନୀଗୁଡ଼ିକୁ ସେମାନଙ୍କ ସୋସିଆଲ ମିଡିଆରେ ରିଅଲ୍ ଟାଇମ୍ ତଥ୍ୟ ଯଥା ବିମାନ ଛାଡ଼ିବାର ସମୟ, ଯାତ୍ରୀ ପ୍ରବେଶ ସମୟ ଓ ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ଅବଗତ କରିବାକୁ କୁହାଯାଇଛି।